ତ ଭାଇ, ଫାଇନାଲି ମୁଁ ୟୁଟ୍ୟୁବ୍ ଛାଡ଼ିଦେଲି। ଭାଇ ଭଉଣୀମାନେ, ତ ଭାଇମାନେ, ଆଜି ମୁଁ ପୁଣି ଥରେ ଆଜି ଗୋଟେ ନୂଆ ବ୍ଲଗ୍ ସହିତ। ତ ଭାଇମାନେ, ଏ ଲାଇନ୍ଟା କହିବା ପାଇଁ ମୁଁ ହାରାହାରି 30 ଦିନ ଅପେକ୍ଷା କଲିଣି, କିନ୍ତୁ ମୁଁ କହିପାରୁନଥିଲି। କାହିଁକି ତାର ବି କିଛି ରିଜନ୍। ଭାଇ, 4-5 ଦିନ ହେଲାଣି ଗୋଟେ ରୁମର୍ ବହୁତ ଜଲ୍ଦି ସ୍ପ୍ରେଡ୍ ହେଉଛି କି ଆରିୟନ ଜନ୍ ୟୁଟ୍ୟୁବ୍ କ୍ୱିଟ୍ କରିଦେଲା, ସେ ପାଇଁ ସେ ତା ଚ୍ୟାନେଲରେ ଭିଡ଼ିଓ ପକାଉନି। ତ ଏଇ ରୁମର୍ଟା କେତେ ସତ ଆଉ କେତେ ମିଛ, ମୁଁ ଆପଣଙ୍କୁ ଏ ଭିଡ଼ିଓରେ କ୍ଲିୟର କରିବି। ଆଉ ମୋ ଚ୍ୟାନେଲରେ କାହିଁ ଭିଡ଼ିଓ ଆସୁନି, ତା ବିଷୟରେ ମୁଁ ଆପଣମାନଙ୍କୁ କହିବି। ହେଲା, ମୋ ଲାଇଫ୍ରେ ଟିକେ ବହୁତ ପ୍ରୋବ୍ଲେମ୍ ଚାଲିଛି। ତ ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖିନ୍ତୁ, ଛୋଟ କରିବି ଭିଡ଼ିଓ, ପୁରା ଦେଖିବେ, ତାପରେ କମେଣ୍ଟ କରିବେ। ଅଧା ଅଧି ଦେଖିକି କମେଣ୍ଟ କରିବା କିଛି ଲାଭ ନାହିଁ। ତ ଭାଇ, ଯେମିତିକି ଆପଣମାନେ ଜାଣିଛନ୍ତି, ଏବେ ଲକଡାଉନ୍ ଚାଲିଛି, ହେଲା, ସେ ପାଇଁ ଆମେ କୁଆଡ଼େ ବାହାରକୁ ଯାଇପାରୁନୁ ଭିଡ଼ିଓ ବନେଇବା ପାଇଁ କି ବ୍ଲଗ୍ ବନେଇବା ପାଇଁ। ଆଉ ଯେଉଁମାନେ ମୋ ସହିତ ମିଶିକି ଭିଡ଼ିଓ ବନଉଥିଲେ, ସେମାନେ ବି ମୋ ଘରକୁ ଆସିପାରୁନାହାନ୍ତି, ହେଲା। ତ ସିଚୁଏସନ୍ ବହୁତ ଏବେ ମାନେ ୱର୍ଷ୍ଟ ଅଛି। ଆଉ ମୋର ରିଲେଟିଭ୍ ଭିତରକୁ ମାନେ କହିବାକୁ ଗଲେ, ମୋ ରିଲେଟିଭ୍ ଭିତରେ ହାରାହାରି 10-15 ଜଣ ଏବେ ପଜିଟିଭ୍ ଅଛନ୍ତି, କରୋନା ପଜିଟିଭ୍, ହେଲା। ତ ଜାଣିପାରୁଥିବେ ମାନେ କଣ୍ଡିସନ୍ କେତେ ୱର୍ଷ୍ଟ ହେଲା। ସେ ପାଇଁ ଆମେ ମୋ ବାହାରକୁ କୁଆଡ଼େ ଯାଇପାରୁନି, ସେ ପାଇଁ ବ୍ଲଗ୍ ଆଣିବା ଟିକେ ଡିଲେ ହେଉଛି। ତ ଡିଲେ ହେବାର ମତଲବ ନୁହେଁ କି ମୁଁ ୟୁଟ୍ୟୁବ୍ ଛାଡ଼ିଦେଲି, ହେଲା। ମାନେ ହାରାହାରି ମାସେ ହେଲା ମୋ ଭିଡ଼ିଓ ଆସିନି। ମୁଁ ମାନୁଛି, ମୁଁ ମାସେ ହେଲା ଭିଡ଼ିଓ ଅପଲୋଡ଼ କରିନି। ଆଉ ମୁଁ ଯେଉଁ ଇନଷ୍ଟାଗ୍ରାମ ରିଲ୍ସ ଫିଲ୍ସ ବି ବନଉଥିଲି, ସେଇଥିରେ ବି ମୁଁ ରିଲ୍ସ ଏତେ ଛାଡ଼ୁନି। ଏଇ କାଲି ରିସେଣ୍ଟଲି କାଲି ଗୋଟେ ଛାଡ଼ିଛି, ହେଲା। ଆଉ ଭାଇ, କାଲି ମୁଁ ଫାଷ୍ଟ ଡୋଜ୍ ନେଇଗଲି ଭ୍ୟାକ୍ସିନେସନ୍ର, ହେଲା, କୋଭିସିଲ୍ଡର। ତ ତାପରେ ବ୍ଲଗ୍ ବନେଇଥାନ୍ତି ଭାବୁଥିଲି, କିନ୍ତୁ ମୁଁ ଭାବିଲି କି ଆରେ, ଏଜଣ ତ ନେଇଗଲେଣି, ବ୍ଲଗ୍ ବନେଇ ଲାଭ କ'ଣ? ତ ମୁଁ ଆଉ ବ୍ଲଗ୍ ବନେଇଲିନି। ତ ଟପିକ୍ ଆସିବା, ହେଲା। ତ ମାସେ ହେଲା ମୁଁ ଭିଡ଼ିଓ ପକେଇନି, ସେଇ ପାଇଁ କି କିଛିଟା ଲୋକ ଗୋଟେ ଫେକ୍ ରିଉମର୍ ସ୍ପ୍ରେଡ୍ କରୁଛନ୍ତି କି ମୁଁ ୟୁଟ୍ୟୁବ୍ ମୋର କ୍ୱିଟ୍ କରିଦେଲି ଆଉ ସେ ପାଇଁ ମୁଁ ମୋ ଚ୍ୟାନେଲରେ ଭିଡ଼ିଓ ପକଉନି। ତ ଭାଇ, ୟୁଟ୍ୟୁବ୍ ତ ମୁଁ ଛାଡ଼ିପାରିବିନି, ହେଲା, ମଲା ଭିତରେ ମୁଁ ଛାଡ଼ିପାରିବିନି, କାହିଁକିନା ମୁଁ ଏଇଟା ମୋ ଗୋଟେ ପ୍ରଫେସନ୍ ଭଳିଆ ଏଇଟା ନେଇଗଲିଣି। ଆଉ ମୁଁ ଭାବୁଛି କି ଆଗକୁ ବହୁତ ୟୁଟ୍ୟୁବରେ କାମ କରିବାର ଅଛି। ତ ଏଡ଼େ ଜଲ୍ଦି ତ ମୁଁ ୟୁଟ୍ୟୁବ୍ କ୍ୱିଟ୍ କରିବିନି, ଫାଷ୍ଟ କଥା। ଆଉ ଯେଉଁମାନେ ଏଇ ଯେଉଁ ମାନେ ଫେକ୍ ରିଉମର୍ ସ୍ପ୍ରେଡ୍ କରୁଛନ୍ତି, ସେମାନଙ୍କୁ ଗୋଟେ କଥା ଭାଇ, ଦେଖ, ଯଦି ମୁଁ ଚାହିଁଲି ତ ମୁଁ ଘରେ ବସିକି ଡେଲି ବ୍ଲଗ୍ ବି ସୁଟ୍ କରିପାରିବି, ହେଲା। ମାନେ ମୁଁ କ'ଣ କରୁଛି, ମୁଁ ଏଇଆ କହୁଛି, ମୁଁ ଏଇଆ ଖାଉଛି, ତ ଏଇଟା ମୁଁ ବନେଇ ପାରିବି, ହେଲା, ଆରାମସେ ବନେଇ ପାରିବି। କିନ୍ତୁ ମୁଁ କାହିଁକି ବନଉନି, କାହିଁକି କହିଲ? ଯେତେବେଳେ ମୁଁ ସେ ଯେଉଁ ଡେଲି ବ୍ଲଗ୍ ବନଉଥିଲି, ସେତେବେଳେ ମୋର 100 ଖଣ୍ଡେ ସବସ୍କ୍ରାଇବର ଥିଲେ, ଆଉ ଏବେ 600+ ସବସ୍କ୍ରାଇବର ଅଛନ୍ତି, ହେଲା। ଯଦି ମୁଁ ଡେଲି ବ୍ଲଗ୍ ପକେଇବି, ମୁଁ ଜାଣିଛି କି ଲୋକମାନଙ୍କୁ ସେ ଡେଲି ବ୍ଲଗ୍ ଭଲ ଲାଗିବନି, କାହିଁକିନା ମୋ ପାଖରେ ଏତେ ବଡ଼ ନେମ୍ ଫେମ୍ ନାହିଁ, ହେଲା। ଫାଷ୍ଟ କଥା, ନେମ୍ ଫେମ୍ ନାହିଁ, ତ ଲୋକମାନେ ମୋ ବ୍ଲଗ୍ ଦେଖିବେନି। ଆଉ ଯଦି ମୋତେ ଲୋକମାନେ କାହିଁକି କ'ଣ ପାଇଁ ଦେଖିବେ? ଯଦି ମୁଁ ବାହାରକୁ କେଉଁ ଜାଗାରେ ଯାଇକି ଏକ୍ସପ୍ଲୋର କଲି, ସେଇଭଳିଆ ଜିନିଷ ଲୋକ ଦେଖିବେ, ହେଲା। ସେଇପାଇଁ ମୁଁ ଡେଲି ବ୍ଲଗ୍ ପକଉନି। ଆଉ ପ୍ରାଙ୍କ କଲ୍ ମଝିରେ ପକଉଥିଲି, ହେଲା। ପ୍ରାଙ୍କ କଲ୍ ପକେଇଲେ କ'ଣ, ମାନେ ତିନିଟା ଖଣ୍ଡେ ପ୍ରାଙ୍କ କଲ୍ ମୋ ଚ୍ୟାନେଲରେ ଏବେ ଅଛି ରିସେଣ୍ଟଲି, ହେଲା। ଯଦି ମୁଁ ଚାହିଁବି, ପ୍ରାଙ୍କ କଲ୍ ପୁରା ବନେଇ ପାରିବି। କାହିଁକି ବନେଇନି ନା, ଏଇଟା ମୋର ଗୋଟେ ବ୍ଲଗ୍ ଚ୍ୟାନେଲ୍, ଆଉ ବ୍ଲଗ୍ ଚ୍ୟାନେଲ୍ ଯଦି ପ୍ରାଙ୍କ କଲ୍ ଭିଡ଼ିଓ ପକେଇଲି, ତାହେଲେ ଲାଭ କ'ଣ ଅଛି ଚ୍ୟାନେଲ୍ ବନେଇକି, ହେଲା। ତ ଯେଉଁମାନେ ସେ ଯେଉଁ ପ୍ରାଙ୍କ କଲ୍ ଭିଡ଼ିଓ ବନଉଛନ୍ତି, ସେମାନଙ୍କ ଅଲଗା ଲାଇନ୍, ହେଲା, ମୁଁ ମୋର ଅଲଗା ଲାଇନ୍ ଅଛି। ବ୍ଲଗ୍ ବହୁତ ଜଲ୍ଦି ଆସିବ, ହେଲା, ବ୍ୟସ୍ତ ହୁଅନ୍ତୁନି, ବହୁତ ଜଲ୍ଦି ଆସିବ। ଜୁନ୍ ଫାଷ୍ଟ ୱିକ୍ରେ ବ୍ଲଗ୍ ଆସୁଛି ଆପଣମାନଙ୍କ ପାଇଁ। ଆଉ ଗୋଟେ ହେଲା, କାହିଁକି ମୁଁ ବ୍ଲଗ୍ କାହିଁ ବନଉନି କହିଲ, ମାନେ କନଫ୍ୟୁଜନ୍ରେ କାହିଁ ରହୁଛି? ଆମର ଯେଉଁ ପ୍ରି ବୋର୍ଡ଼ଟା, ମାନେ ସରି, ବୋର୍ଡ଼ ଯେଉଁ ଆମର ହେବାର ଥିଲା, ସେଇଟା ଏପର୍ଯ୍ୟନ୍ତ ହେଇନି। ସେଇଟା ମେ ମାସରେ ହେଇଯାଇଥାନ୍ତା ଆଉ ଜୁନ୍ରେ ସରିଯାଇଥାନ୍ତା। ଏଇ ପାଣ୍ଡାମିକ୍ ଯୋଗୁଁ ସେ ବୋର୍ଡ଼ ଏକ୍ଜାମ୍ ପୋଷ୍ଟପୋଣ୍ଡ ହେଇ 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 ଚାଲିଛି, ହେଲା। ଡେଟ୍ ଉପରେ ଡେଟ୍, ତାରିଖ ଉପରେ ତାରିଖ, ତାରିଖ ତାରିଖ, କିନ୍ତୁ ଡିସିସନ୍ ବାହାରୁନି, ହେଲା। ତ ଜୁନ୍ 1ରେ ଡିଆର୍ ଡିସିସନ୍ ବାହାରିବାର ଅଛି। ଆଉ କାଲି ଯେଉଁ ମୁଁ କୋଭିଡ଼ର ଯେଉଁ ଭ୍ୟାକ୍ସିନ୍ଟା ନେଇଥିଲି, ସେଇଟା ନେଲା ପରେ କାଲି ଏତେ ଟିକେ ମୋର ମାଇଲ୍ଡ ଜ୍ୱର ଟିକେ ଆସିଥିଲା, ହେଲା। ଗୋଡ଼ ହାତ ବିନ୍ଧା ବି ହେଉଛି ଆଉ ହାତଟା ଟିକେ ବିନ୍ଧା ହେଉଛି, ହେଲା। ତ ଏତିକି, ଆଉ କିଛି ମାନେ ବେଶୀ କିଛି ନାହିଁ, ମାନେ ଏତିକି ହେଉଛି, ଆଉ ଟିକେ ୱିକନେସ୍ ଲାଗୁଛି। ତ ଫାଲତୁ ବକବାସ ଛାଡ଼ନ୍ତୁ, ହେଲା, ଫାଇନାଲ୍ ଟପିକ୍କୁ ଆସିବା। ତ ଭାଇ, ଏବେ ବି ମୁଁ ୟୁଟ୍ୟୁବରେ ଅଛି, ହେଲା, ୟୁଟ୍ୟୁବରେ କାମ କରୁଛି। ମୁଁ ୟୁଟ୍ୟୁବ୍ ଏପର୍ଯ୍ୟନ୍ତ ଛାଡ଼ିନି ଆଉ ଛାଡ଼ିବିନି ବି, ଯାହା ବି ହେଇଯାଉ। ଆଗକୁ ବହୁତ ସାରା ଆପଣମାନଙ୍କ ପାଇଁ କଣ୍ଟେଣ୍ଟ ଅଛି, ମନରେ ଭାବିକି ରଖିଛି, ବହୁତ ଜଲ୍ଦି ଜଲ୍ଦି କଣ୍ଟେଣ୍ଟ ଆସୁଛି, ହେଲା। ଆଉ ଯଦି ଆପଣଙ୍କୁ କେଉଁ କଣ୍ଟେଣ୍ଟ ଦେଖିବାକୁ ଭଲ ଲାଗୁଛି, ତ ସେଇଟା ମୋତେ କମେଣ୍ଟ ସେକ୍ସନରେ କହିଦିଅନ୍ତୁ, ମୁଁ ତାରି ଉପରେ ଅଧିକ ବ୍ଲଗ୍ ବନେଇବାକୁ ଟ୍ରାଏ କରିବି, ହେଲା। ତ ରହିଲି, ଭିଡ଼ିଓଟା ବହୁତ ବଡ଼ ହେଇଗଲା, ଆଉ ବଡ଼ କରିବିନି ଜମାରୁ, ଆପଣମାନଙ୍କ ଟାଇମ୍ ୱେଷ୍ଟ ହେଉଛି, ହେଲା। ତ ରହିଲି, ଜୟ ଜଗନ୍ନାଥ। ମିଳିବା ବହୁତ ଜଲ୍ଦି ନୂଆ ଭିଡ଼ିଓ ସହିତ ଆଉ ଗୋଟେ ନୂଆ ଜର୍ଣ୍ଣିରେ। ଜୟ ଜଗନ୍ନାଥ।